ବିଚାରପତିଙ୍କ ଘରୁ ବାହାରିଲା ପୁଳା ପୁଳା ଟଙ୍କା। ସରକାରୀ ବାସଭବନରୁ 15 କୋଟି ଟଙ୍କା ଜବତ। ଟଙ୍କା ଉଦ୍ଧାର ପରେ ଯଶୱନ୍ତ ବର୍ମାଙ୍କୁ ସୁପ୍ରିମକୋର୍ଟର ସମର୍ଥନ। ବର୍ମାଙ୍କ କେସ୍କୁ ଡଷ୍ଟବିନ୍ କହି ଫୋପାଡ଼ିଲେ ଆଲାହାବାଦ କୋର୍ଟ। ଦିଲ୍ଲୀ ହାଇକୋର୍ଟ ବିଚାରପତି ଯଶୱନ୍ତ ବର୍ମାଙ୍କ ଘରେ ଅଗ୍ନିକାଣ୍ଡ ଏବଂ ଟଙ୍କା ଉଦ୍ଧାର ମାମଲାରେ ଏକ ନୂତନ ମୋଡ଼ ଆସିଛି। ଦିଲ୍ଲୀ ହାଇକୋର୍ଟର ବିଚାରପତି ଯଶୱନ୍ତ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ପୁନର୍ବାର ସ୍ଥାନାନ୍ତର କରାଯିବ। ଗତ ସପ୍ତାହରେ ଜଷ୍ଟିସ ବର୍ମାଙ୍କ ସରକାରୀ ବାସଭବନରେ ନିଆଁ ଲାଗିବା ଓ ସେଠାରୁ ବିପୁଳ ପରିମାଣରେ ଟଙ୍କା ଠାବ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଘଟଣାଟି ମାର୍ଚ୍ଚ 14 ତାରିଖରେ ହୋଲି ପାଳନ ସମୟରେ ଘଟିଥିଲା। ସେହି ସମୟରେ ବିଚାରପତି ତାଙ୍କ ଘରୁ ବାହାରେ ଥିଲେ। ଏପରିକି ଭାରତର ପ୍ରଧାନ ବିଚାରପତି ସଞ୍ଜୀବ ଖାନ୍ନା ତାଙ୍କ ବିରୋଧରେ ଇନହାଉସ୍ ତଦନ୍ତ ଆରମ୍ଭ କରିବା ସହ ଏନେଇ ଦିଲ୍ଲୀ ହାଇକୋର୍ଟକୁ ରିପୋର୍ଟ ମାଗିଛନ୍ତି। ଉକ୍ତ ଘଟଣାରେ ନ୍ୟାୟପାଳିକାର ଛବିକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବା ପାଇଁ ସୁଯୋଗ ସୃଷ୍ଟି କରିଛି। ଏହା ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଏହି ବିଷୟରେ ଏକ ବିବୃତ୍ତି ଜାରି କରିଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ନଗଦ ଟଙ୍କା ମିଳିବା ସମ୍ପର୍କରେ ମିଥ୍ୟା ସୂଚନା ଏବଂ ଗୁଜବ ପ୍ରସାର କରାଯାଉଛି। କଲେଜିୟମ ଏହି ରିପୋର୍ଟର ତଦନ୍ତ କରିବ, ଯାହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଥାପି ଜଷ୍ଟିସ ବର୍ମାଙ୍କୁ ଆଲାହାବାଦ ହାଇକୋର୍ଟକୁ ସ୍ଥାନାନ୍ତର କରିବା ପାଇଁ ଏକ ପୃଥକ ପ୍ରସ୍ତାବ ଦିଆଯାଇଥିଲା। ସୁପ୍ରିମକୋର୍ଟଙ୍କ ଅନୁଯାୟୀ ମାର୍ଚ୍ଚ 20 ତାରିଖରେ କଲେଜିୟମ ଦ୍ୱାରା ସ୍ଥାନାନ୍ତର ପ୍ରସ୍ତାବ ଯାଞ୍ଚ କରାଯାଇଥିଲା। ଏହାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟପକ୍ଷେ ଆଲାହାବାଦ ହାଇକୋର୍ଟ ବାର ଆସୋସିଏସନ ବିଚାରପତିଙ୍କ ବଦଳିକୁ ଘୋର ବିରୋଧ କରି ପ୍ରଶ୍ନ କରିଛି, ଆମେ କଣ ଡଷ୍ଟବିନ୍ ଯେ ଦୁର୍ନୀତିଗ୍ରସ୍ତ ଜଷ୍ଟିସ ବର୍ମାଙ୍କୁ ଆମ ପାଖକୁ ପଠାଯାଉଛି? ଆଇନ ବିଶେଷଜ୍ଞମାନେ ମଧ୍ୟ କଲେଜିୟମ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବା ସହ ବର୍ମାଙ୍କ ଇସ୍ତଫା ଦାବି କରିଛନ୍ତି। ଜଣେ ବିଚାରପତିଙ୍କ ଘରୁ ଏତେ ମାତ୍ରାରେ ଟଙ୍କା ମିଳିବା ଏକ ବିରଳ ଏବଂ ଗମ୍ଭୀର ଘଟଣା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।